ଅଣ୍ଡକୋଷଟାକୁ ଦେଇକି ଖୋପରେ ରଖିଦେଲେ। ଖୋପରେ ରଖିଦେବା ପରେ 3 ଦିନ ପରେ ଦେଖିଲେ ସେ ଅଣ୍ଡକୋଷ ଖୋପରୁ ଆସିକି ଲାଗିଯାଇଛି। ତା
ହଁ ମା, ଅଛନ୍ତି କାଳକୂଟ। କାଳକୂଟ ଆମର ଘରେ ଯେମିତି ରହନ୍ତି ଝିଟିପିଟି।
ଏବେ ମଧ୍ୟ ଆସୁଛନ୍ତି?
ଏବେ ବି ଖରାଦିନ ଆମେ ଦେଖୁ, ଏବେ ବି ଅନ୍ୟ ସମୟ ଦେଖୁ, ଖରାଦିନେ ବହୁତ ଥାନ୍ତି।
ଏଠାରେ ଚମତ୍କାରର ବେଲପତ୍ର ଅଛି। ଚମତ୍କାର ବେଲପତ୍ର ବିଷୟରେ କିଛି କୁହନ୍ତୁ।
ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ବାବାଙ୍କ ପାଖରେ ଗୋଟେ ଅଲୌକିକ ଘଟଣା ଘଟିଛି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି। ଫ୍ରେଣ୍ଡସ୍, ମୋର ଆଉ ଏକ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆସନ୍ତୁ ଆମେ ଆଜି ଯିବା ବାବା ଦୂତୀକେଶ୍ଵର ମନ୍ଦିର। ପ୍ରମାଦ ଅଛି, ଯିଏ ଭାବ ଭକ୍ତି ଶ୍ରଦ୍ଧାର ସହିତ ବାବାଙ୍କ ପାଖରେ ମାନସିକ କରିଥାଏ, ବାବା ତାହାର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଏବଂ ବିଭିନ୍ନ ରୋଗର ଦୂରୀକରଣ ମଧ୍ୟ କରିଥାନ୍ତି। ବାବାଙ୍କ ନାମ କାହିଁକି ଦୂତୀକେଶ୍ଵର ହେଉଛି ଏବଂ ଏହି ମନ୍ଦିର ପଛରେ ଥିବା ଇତିହାସକୁ ଆମେ ଜାଣିବା। ମନ୍ଦିର କେତେ ଖ୍ରୀଷ୍ଟାବ୍ଦରେ ହୋଇଛି ଏବଂ ମନ୍ଦିରରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ମୁଁ ଦେଖେଇବି ଏବଂ ମନ୍ଦିରର ଇତିହାସକୁ ମୁଁ ଜଣେଇବି।
ଖରାଦିନ ଆମେ ଦେଖୁ, ଏବେ ବି ଅନ୍ୟ ସମୟ ଦେଖୁ, ଖରାଦିନେ ବହୁତ ଥାନ୍ତି। ଏବେ ଏଇ ଘର ଦ୍ୱାର ହେବା ପରେ ବାଇଚାନ୍ସ ଆମେ ଦେଖୁଛୁ କାଳକୂଟ। ଘରେ ଝିଟିପିଟି ଯେମିତି ଥାନ୍ତି, କହନ୍ତି ହାଡ଼ିଆଣି, କିଏ କହେ ଝିଟିପିଟି। ପ୍ରାୟ ଗୋଟେ ଗୋଟେ 250 ଗ୍ରାମ ହେବ। ତାଙ୍କ ଦେହରେ ସବୁ କରତ ଭଳିଆ ଦାଢ଼ ଅଛି ଏବଂ କଠଉ ଚିହ୍ନ ଅଛି। ଯାହାକୁ କାଳକୂଟ ମାରେ, କାଳ ପୁରିଲେ ହିଁ କାଳକୂଟ ମାରିବ। ଏବେ ଆମେ କ୍ୱଚିତ୍ ଦେଖୁଛୁ, ଆଉ ଦେଖୁନୁ।
କାହାର କ୍ଷତି କିଛି କେବେ?
ନାଇଁ, କିଛି କ୍ଷତି କରିନାହାନ୍ତି। ପ୍ରଭୁଙ୍କର ଆଶୀର୍ବାଦ, କାହାର କିଛି କ୍ଷତି କରିନାହାନ୍ତି।
ବର୍ତ୍ତମାନ ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ବାବାଙ୍କ ପାଖରେ ଗୋଟେ ଅଲୌକିକ ଘଟଣା ଘଟିଛି, ଯାହାକି ବହୁତ ବିରଳ। ଆମର ବାପା ଥିଲେ ନରସିଂହ ମହାପାତ୍ର, ସିଏ ବି ସାକ୍ଷୀ ଥିଲେ। ଆମର 4-5 ଜଣ ବି ସାକ୍ଷୀ ଅଛନ୍ତି, ଆମର ସେବାସୀମାନେ, ପୁରୋହିତମାନେ, ଯେ ଅଳ୍ପ କିଛି ବେଲପତ୍ର ଦେଇଥିଲେ, ମାନେ କେତେ 10-12ଟି ବେଲପତ୍ର ହେବ, 10-12ଟି ବେଲପତ୍ର ଦେଇଥିଲେ, ଫୁଲ ଅଳ୍ପ କିଛି ଦେଇଥିଲେ, 10-12ଟି ବେଲପତ୍ର ଦେଇଥିଲେ।
କିଛିଟା ଫୁଲ। 5:40ରେ ମନ୍ଦିର ବନ୍ଦ।
ହେଲେ ମନ୍ଦିର ତ ବନ୍ଦ ହେଇଗଲା କେତେଟା, 4ଟା 5:40ରେ ବନ୍ଦ ହେଲା। ହେଲେ ମନ୍ଦିର ଖୋଲିଲା ବେଳେ 6:30ରେ 2 ବୋଝ ବେଲପତ୍ର ଦେଖିଲେ। 2 ବୋଝ ମାନେ ସଜ ବେଲପତ୍ର, ପୁରା ଗୋଟେ ନିଖୁଣିଆ ବେଲପତ୍ର, ଗୋଟେ ହେଲେ ଇଏ ନାହିଁ, ଖୁଣ ନାହିଁ, 2 ବୋଝ ବେଲପତ୍ର ବାହାରିଲା। ଆଉ 2ଟା ଗୋଲାପ ଫୁଲ, ଯେଉଁକି ମୁଁ ରଖିଛି ଗୋଲାପ ଫୁଲ, ସେ ଆମ ନିଜ ଘରେ ମୁଁ ରଖିଛି ଗୋଲାପ ଫୁଲ ନେଇଛି, ଲାଲ ଗୋଲାପ ଫୁଲ ବଡ଼ ବଡ଼ 2ଟା ଗୋଟେ ପଲିଥିନରେ ତ୍ରିଶୂଳରେ ଓହଳା ହେଇଛି। ବେଲ ଫୁଲ ଦେବାକୁ ମାନେ ନଥିଲା ଯେତେବେଳେ ଚିନ୍ତା ବେଲ ଫୁଲ କୋଉଠୁ ଆଣିବା, ରାତିରେ ଗ୍ରହଣ ଦେବେ ଛାଡ଼ିଲେ। ବେଲପତ୍ର 2 ଚଢ଼ା ହେଇଛି, ଫୁଲ 2ଟା ତ୍ରିଶୂଳ ମିଳିଛି।
ଆଜ୍ଞା, ଆପଣ ଏଇଠି କ'ଣ ସେବାୟତ ଅଛନ୍ତି?
ହଁ, ମୁଁ ଅଛି ଏଇଠି ଦୀର୍ଘ 22 ବର୍ଷ ହେଲା ସେବାୟତ ଅଛି।
ଏଠି ଆପଣ କ'ଣ କରନ୍ତି?
ଏଠି ଦୂତିକେଶ୍ୱରଙ୍କର ଯାତ୍ରୀ ପୂଜା କରନ୍ତି ଏବଂ ଠାକୁରଙ୍କର ନୀତିକାନ୍ତି ପାଳି ଅନୁସାରେ ମୁଁ କରେ।
ଆଚ୍ଛା, ଦୂତିକେଶ୍ୱରଙ୍କ ମହିମା ଟିକେ କ'ଣ କହିବେ ଆମକୁ?
ଶୁଳିଆ ପାଦଦେଶରେ 10-8 ଜଣ ହେବ ଝିଅ, ସେମାନେ ପାଣି ଆଳୁ ଖୋଳିବା ପାଇଁ ଆସିଥିଲେ। ଦୂତିକା ନାମରେ ଗୋଟେ ଝିଅ ପାଣି ଆଳୁ ଖୋଳିବା ସମୟରେ ପ୍ରଭୁଙ୍କ ଶକ୍ତି ଉପରେ ଆଘାତ ହେଲା। ଆଘାତ ହେବା ଫଳରେ ରୁଧିରସ୍ରାବ ହେଲା। ରୁଧିରସ୍ରାବ ହେବା ପରେ ଝିଅଟି ସେନ୍ସଲେସ୍ ହୋଇ ପଡ଼ିଗଲା। ତାପରେ ଆଶପାଶରେ ଥିବା ଝିଅମାନେ ପାଣି ଆଣି ତାକୁ ପାଣି ପିଆଇ ଚେତା ଫେରେଇଲେ। ଗାଁ ଗହଳିରୁ ଲୋକ ଆସିଲା ବେଳକୁ ପ୍ରଭୁ ଶକ୍ତି ଉପରେ ଜୀବନ୍ତ ସର୍ପ ତାଙ୍କ ଉପରେ ଛିଡ଼ା ହେଇଛନ୍ତି। ତେଣୁ ସେଇ ଝିଅଟିର ନାମ ଥିଲା ଦୂତିକା, ଦୂତିକା ନାମରେ ଦୂତୀକେଶ୍ୱର। ସେଇ ଝିଅଟି ପଶ୍ଚିମ ଦିଗକୁ ତା ଘରକୁ ଯାଇଛି, ସେହି ପଶ୍ଚିମ ଦିଗକୁ ଘରକୁ ସେ ଫେରିଛି। ସେହି ଅନୁସାରେ ଠାକୁର ପଶ୍ଚିମାଭିମୁଖୀ ଦିଅଁ। ଯେତେ ଦାତା ଭକ୍ତ ଯେତେ ଆସନ୍ତି ସବୁ ଭକ୍ତମାନେ, ଭକ୍ତମାନଙ୍କର ଅଚିରେ ମନୋବାଞ୍ଛା ପୂରଣ କରନ୍ତି। ସେଇ ଝିଅଟି ନୟାଗଡ଼ ରାଜା ସୂର୍ଯ୍ୟମଣି ଘୋଡ଼ାରେ ବସି ଏଠାକୁ ଆସିଥିଲେ। ସେ ଦେଖିଲେ ଯେ ଯଦି ପ୍ରକୃତରେ ଦୂତୀକେଶ୍ୱର ଆବିର୍ଭାବ ଦେବତା, ତାହେଲେ ମୋର କୁଷ୍ଠବ୍ୟାଧି ଯଦି 7 ଦିନ ଭିତରେ ଭଲ ହୋଇଯିବ, ତାହେଲେ ମୁଁ ତୋ ପାଇଁ କିଛି କରିବି। 7 ଦିନ ନ ଯାଉଣୁ 3 ଦିନ ଭିତରେ ରାଜାଙ୍କର କୁଷ୍ଠବ୍ୟାଧି ଭଲ ହୋଇଯାଇଥିଲା। ତାପରେ ରାଜା 96 ଏକର ଜମି ସେବାସୀମାନଙ୍କୁ ଦେଇଥିଲେ।
ଆଚ୍ଛା, ଏଠାରେ କେତେବେଳେ ମନ୍ଦିର ଖୋଲା ହୁଏ ଏବଂ ବନ୍ଦ ହୁଏ?
ମନ୍ଦିର ସକାଳ 5:30ରୁ ଖୋଲା ହେବ, 7:30ରେ ବନ୍ଦ ହେବ।
ଆଉ ଭୋଗ କେତେବେଳେ କ'ଣ ହୁଏ?
ସକାଳୁ ସେବାସୀ ଆସି ପ୍ରଭୁଙ୍କ ମନ୍ଦିର ପରିଷ୍କାର କରି, ପ୍ରଭୁଙ୍କୁ ଜଳରେ, ଗଙ୍ଗା ଜଳରେ ତାକୁ ସ୍ନାନ କରି ଚନ୍ଦନ ମର୍ଦ୍ଦନ କରିବ। ଆଗ ମର୍ଦ୍ଦନ କରିସାରିବା ପରେ ଜଳ ଢାଳି ଚନ୍ଦନ, କର୍ପୂର, ଜାଇଫଳ, କସ୍ତୁରୀ, ଅଙ୍ଗୁରୁ, ବେଣାଚେର, ଗନ୍ଧଶୁଣ୍ଠି ଏସବୁ ଘୋରା ହେଇଥିବ, ପ୍ରଭୁଙ୍କ ଉପରେ ଲଗେଇ ଦେଇ ତାପରେ ବେଲପତ୍ର ଦିଆଯିବ।
ଆଚ୍ଛା, ଠାକୁରଙ୍କୁ କାହିଁକି ବିଶ୍ୱାସ କରିବା? କ'ଣ କାରଣ ଅଛି ଯେ ଆମେ ଠାକୁରଙ୍କୁ ବିଶ୍ୱାସ କରିବା ଏବେ?
ଶିବ ହେଉଛନ୍ତି ସକଳ ଶକ୍ତିର ଆଧାର। ଶିବ ହେଉଛନ୍ତି ମଙ୍ଗଳମୟ। ତାଙ୍କର ଅଦ୍ଭୁତ କର୍ମ ରହିଛି, ଅକର୍ମ କର୍ମଦାୟକ। ମରଣ ମୁଖରୁ ସିଏ ହିଁ ବଞ୍ଚେଇବେ, ସିଏ ହିଁ ମାରିବେ।
ସେଇଥିପାଇଁ ଆମେ ବିଶ୍ୱାସ କରୁ ଯେ ପ୍ରକୃତରେ ଶିବ ଠାକୁର।
ଏଠାରେ କିଛି ଅଲୌକିକ ଘଟଣା ସେହିପରି ଘଟିଛି କି?
ଘଟିଛି। ସର୍ବପ୍ରଥମେ ଦୂତୀକେଶ୍ୱରଙ୍କର ଆବିର୍ଭାବ ପରେ କଣ୍ଟିଲର ଜଣେ କଂସାରୀ ଦୂତୀକେଶ୍ୱରଙ୍କ ଜାଗାକୁ ଆସିଥିଲେ। ସେ ଦେଖିଲେ, ସେ ଗୋଟେ ଷ୍ଟିଲର ଛୁରୀ ଧରିକି ଆସିଥିଲେ। ସେ ଛୁରୀଟାକୁ ସେ ଦେଖିଲା ବେଳକୁ ଛୁରୀଟା କଳଙ୍କିତ ହୋଇଯାଉଛି। ସେ ପ୍ରଥମେ ତାକୁ ଘଷିଲେ, ଘଷିକି ଚିକ୍ ଚିକ୍ କରିଦେଲେ। ତାପରେ ରଖିଦେଲେ 5 ମିନିଟ୍, ପୁଣି କଳଙ୍କିତ ହୋଇଗଲା। ତାପରେ ସେ ଦେଖିଲେ କଳଙ୍କିତ ଛୁରୀକି ପୁଣି ଘଷିଲେ, ଘଷିକି ପୁଣି ଆଉଥରେ ଦାଢ଼ କରିଦେଲେ। ଦାଢ଼ କରିଯିବା ପରେ ସେ ଚିନ୍ତା କଲେ ଯେ ଛୁରୀଟା ଯଦି ଏଇ ପ୍ରକାର ହେଇଯାଉଛି, ତାହେଲେ ପ୍ରଭୁ ଦୁଶ୍ମନଙ୍କର ଅସୀମ ଶକ୍ତି ଅଛି, ଗୋଟେ ଆଟ୍ରାକ୍ସନ୍ ପାୱାର ଅଛି, ଯିଏକି ସିଏ ମୁଁ ଯାହା ମଧ୍ୟ ସେ ବଞ୍ଚେ। ତେଣୁ ସେ ତାର ଅଣ୍ଡକୋଷଟାକୁ ଦେଇକି ଖୋପରେ ରଖିଦେଲେ। ଖୋପରେ ରଖିଦେବା ପରେ 3 ଦିନ ପରେ ଦେଖିଲେ ସେ ଅଣ୍ଡକୋଷ ଖୋପରୁ ଆସିକି ଲାଗିଯାଇଛି। ତାପରେ ସେ କହିଲେ, ଯଦି ପ୍ରଭୁ ଏହା ମୋତେ କଲ, ତାହେଲେ କିଛି ନାହିଁ, ମୁଁ ଗାଁକୁ ଗଲେ କରିବି କ'ଣ? ତେଣୁ ସେ ପ୍ରଭୁ ଦୁଇଟି ପୁଅ ଝିଅ ଦେଇଥିଲେ। ରାମଚନ୍ଦ୍ରଙ୍କ ପରି ବାହୁ ସୁବାହୁ ମାରୀଚକୁ ଆକାଶରେ ସରେ ଉଡ଼ାଇଲେ ଯଶକୁ ପରି ମହିମା ଆକାଶରେ ଉଡ଼ିଲା ଭଳି।
ବାବା ଦୂତିକେଶ୍ୱରଙ୍କ ମନ୍ଦିର କେତେ ମସିହାରେ ପ୍ରତିଷ୍ଠା ହୋଇଥିଲା?
ଦୂତିକେଶ୍ୱରଙ୍କର ଆବିର୍ଭାବ ପରେ ପରେ, ଆବିର୍ଭାବ ପ୍ରାୟ 1200 1300 ଖ୍ରୀଷ୍ଟାବ୍ଦ ତଳର କଥା। ଦୂତିକେଶ୍ୱର ବୋଲି ମନ୍ଦିର ଏଠାରେ କିଛି ନଥିଲା। ଯେଉଁ ନୟାଗଡ଼ ରାଜା କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ, ଚାରୋଟି ଖୁଣ୍ଟିରେ ଗୋଟିଏ ଚାଳିଆ ଘର କରିଥିଲେ। ସେଇ ଚାଳିଆ ଘରେ ପ୍ରଭୁଙ୍କର ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଭକ୍ତମାନଙ୍କର ଉଦ୍ୟମ ଫଳରେ ମନ୍ଦିରଟି ତିଆରି ହେଲା। ମନ୍ଦିର ତିଆରି ହେଲା, କିନ୍ତୁ 1964 ମସିହାରେ ମନ୍ଦିର ପ୍ରତିଷ୍ଠା ହେଲା।
ଆଜ୍ଞା, ଆମେ ଏବେ ଶୁଣିବାକୁ ପାଉଛୁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏଠାରେ କିଛି ଚମତ୍କାରିତା ହୋଇଛି, ସେଇ ବିଷୟରେ ଆମକୁ କିଛି କହିବେ?
ଏଠାରେ ମାନେ ବିଧାତାଙ୍କ ଦଣ୍ଡରେ ଚନ୍ଦ୍ରଗ୍ରହଣ ହୋଇଥିଲା। ଚନ୍ଦ୍ରଗ୍ରହଣରେ ଦିନ ମନ୍ଦିର ଆମେ ବନ୍ଦ କରିଦେଇଥିଲୁ। ବନ୍ଦ କରିବା ପୂର୍ବରୁ ପ୍ରାୟ 10 15ଟି ବେଲପତ୍ର ସେଇ ପ୍ରଭୁଙ୍କ ଲିଙ୍ଗ ଉପରେ ରଖିଥିଲୁ। ରାତି ପ୍ରାୟ 2ଟାରେ ଆମେ ମନ୍ଦିର ଯେତେବେଳେ ଖୋଲିବାକୁ ଗଲୁ, ଠାକୁରଙ୍କୁ ଗାଧେଇ ଗଙ୍ଗା ଜଳରେ ସ୍ନାନ କରିବା ପାଇଁ ଯେତେବେଳେ ଗଲୁ, ସେତେବେଳେ ପ୍ରାୟ 2 ବୋଝ ହେବ ବେଲପତ୍ର ଏବଂ ଫୁଲ ରଖାହେଇଛି। ଇଏ ଗୋଟେ ଏକ ପ୍ରକାର ଆଶ୍ଚର୍ଯ୍ୟ ଧରଣର ଘଟଣା, କାରଣ ଆମେ ତ ଦେଇଥିଲୁ ପୁଞ୍ଜିଏ ବେଲପତ୍ର, 2 ବୋଝ ଆସିଲା କୁଆଡ଼ୁ? ତେଣୁ ସେଇ ଦୂତିକେଶ୍ୱରଙ୍କର ଅପାର କରୁଣା।
ଦୂତିକେଶ୍ୱର ମହାପ୍ରଭୁ ଆଜି ଜଗତର ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ମନ ଆନନ୍ଦ ଏକବାର ହରି ହରି।
ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।